ଜୋର ବର୍ଷା ପକେଇଲାଣି, ଦୌଡ଼ୁଛି ତ ଏ ଝାଉଁବଣ ଭିତରେ ଚାଲିଛି, ବର୍ଷା ଗାଳୁଛି। ଅନେକ ଲୋକ ଏମିତି ମଧ୍ୟ ସ୍ଥିତିରେ ରହିଛନ୍ତି। ଏ ଲଣ୍ଠନ ବି ମଉସା ଆପଣ ରଖିଛନ୍ତି ନା କି?
କ'ଣ କରିବା, ଲାଇନ୍ ଯେତେବେଳେ ପଳଉଛି ଏଠି ଗୋଟିକିଆ ଘର, ସରପଞ୍ଚ ଶୁଣୁନାହାନ୍ତି। ଆମ କଥା କିଏ ଶୁଣୁନାହାନ୍ତି, କାରଣ ବେକାର ତାଙ୍କ ମୁହଁ।
ସେପଟେ ଗୁହାଳ, ଏପଟେ ଘର, ଏତିକି ଭିତରେ ଆପଣଙ୍କର ଚଳନି ନା କି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ, ଖରା ପଡ଼ିଗଲାଣି, ଆକାଶ ପୁରା ପରିଷ୍କାର। ଆଉ ଇଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ମାର୍ଶାଘାଇ ଆଡ଼କୁ ପଡ଼ିଛି। ଏଇ କେନାଲ କୂଳେ କୂଳେ ଆମେ ଆଜି ଆଗକୁ ଯିବା। ଲିମ୍ବ ଛେଲି ଯିବ ନା କି? ଆଉ ଚର୍ମ ରୋଗ ପାଇଁ ତ ବଢ଼ିଆ। ଆଉ ଗରମ ପାଣିରେ ପକେଇ ତାକୁ ଟିକେ ଫୁଟେଇ ଦେବେ, ସେଇ ପାଣିରେ ଗାଧେଇଲେ ବଢ଼ିଆ ଉପକାରୀ। ଆଗେ ସବୁ ଏଇ ଜଡ଼ିବୁଟିରେ ଚିକିତ୍ସା ହେଉଥିଲା ନା ଆଉ ନା କି? ହଁ, ଦୁବ ଘାସରେ କ'ଣ ଚିକିତ୍ସା ହେଉଛି?
ଯଦି କଟି କାଟି ଗଲା, ମତିକିରି ତା ରସ ଯଦି ଦବେଇ ଦେବେ, ବ୍ଲଡ଼ ବନ୍ଦ ହବ ସେ ବି।
ଆଚ୍ଛା, ଦୁବ ଘାସରେ, ଦୁବ ଘାସ ବ୍ଲଡ଼ ବନ୍ଦ କରିଦେବ। ଯାହା ହଉ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଥା ମଉସା ଆମକୁ କହୁଛନ୍ତି। ବାଟରେ ଏମିତି ଅଜଣା ଅଶୁଣା ଲୋକମାନେ ଅନେକ ଦେଖାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଭଲ ଭଲ କଥା ସେମାନଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳେ। ଏବେ ଆମେ ସାଙ୍ଗମାନେ ଆଗକୁ ଯିବା, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକକୁ ଯିବା। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ଏକ ବ୍ଲକ ଅଟେ। ସେ ଜାଗାରେ ଅନେକ କିଛି ବୁଲିବାର ମଧ୍ୟ ରହିଛି, ଛୋଟମୋଟ କିଛି କାମ ରହିଛି। ଅଳ୍ପ କାମ ସାରି ଆମେ କିଛି ଜାଗା ମଧ୍ୟ ବୁଲିବା। ଆମେ ବର୍ତ୍ତମାନ ଲୁଣା ଏବଂ କେନ୍ଦ୍ରାପଡ଼ା କେନାଲ କୂଳେ କୂଳେ ଆଗକୁ ଚାଲିଛେ। କିଛି ବାଟ ଏଇ କେନ୍ଦ୍ରାପଡ଼ା କେନାଲ କୂଳେ କୂଳେ ଆସିଲା ପରେ ରାସ୍ତା କଡ଼ରେ ଗୋଟେ ସୁନ୍ଦର ଜାଗାଟିଏ ଦେଖିବାକୁ ମିଳିଲା। ମୋତେ ଭଲ ଲାଗିଲା। ସେ ଜାଗାରେ କିଛି ସମୟ ଅଟକିଗଲି। ଯିବା, ବୁଲିବା ସେ ଜାଗା, ବଢ଼ିଆ ଲାଗୁଛି। ପଛରେ ଶ୍ରୀ ହନୁମାନଙ୍କର ସୁନ୍ଦର ବଡ଼ ପ୍ରତିମୂର୍ତ୍ତିଟିଏ ରହିଛି। ଏ ଲୁଣା ନଦୀ କୂଳ ଆଉ ଇଏ କେନାଲ ପଡ଼ିଛି ସମ୍ପୂର୍ଣ୍ଣ ରୂପେ ମାର୍ଶାଘାଇ ଠାରୁ ଜମ୍ବୁ ଅଞ୍ଚଳକୁ। ନନା, ଏଇଟା କେଉଁ ଜାଗା? କଷୋଟିବାଲି। ଆମର ଇଏ ମୂର୍ତ୍ତି ଗଢ଼ା ପ୍ରଭୁଙ୍କର ଚାଲିଛି ନା କି?
ହଁ, ପ୍ରଭୁଙ୍କର ଚାଲିଛି, ଟିକେ ଭଲ ଶୁଭିଲାନି, ରହିଯାଇଛି ଆଉ।
ଆଚ୍ଛା, ସମୟ ସାଙ୍ଗମାନେ 8:25 ହେଇଗଲାଣି। ପ୍ରଭୁ ଶ୍ରୀ ହନୁମାନଙ୍କର ପ୍ରତିମୂର୍ତ୍ତିଟିଏ ରହିଛି, ଆଉ ସେପଟେ ଭଗବାନ ରାମଙ୍କର ବୋଧେ ପ୍ରତିମୂର୍ତ୍ତି ନନା ଚାଲିଛି ନା କି? ଏଇଟା କଷୋଟିବାଲି ଗାଁରେ।
ହଁ,
ଆଚ୍ଛା, ମାର୍ଶାଘାଇ ଆଉ କେତେ ବାଟ ରହିଲା?
ଅଳ୍ପ ବାଟ, ଅଧ ମାଇଲ।
ଅଧ ମାଇଲ। ଆଚ୍ଛା, ଆପଣ ଏଠି ପୂଜକ ଅଛନ୍ତି ନା କ'ଣ?
ନାଇଁ, ମୁଁ ଭୋଗ ଟିକେ ଆଣିଛି।
ଆଚ୍ଛା, ଓ ନନା ଆସିନାହାନ୍ତି?
ଆସିନାହାନ୍ତି, ଅପେକ୍ଷା।
ଆପଣଙ୍କ ଗାଁ ଏଇ କଷୋଟିବାଲି? ଆଚ୍ଛା, କଥାରେ ଅଛି ସାଙ୍ଗମାନେ, ଗାଁ ପରିମଳ ଧୋବା ତୁଠରୁ, ଗାଁର ସୌନ୍ଦର୍ଯ୍ୟ ଗାଁ ମୁଣ୍ଡରୁ ହିଁ ଜଣାପଡ଼େ। ଇଏ କଷୋଟିବାଲି ଗାଁ, ମୁଁ ଜାଣିନି, ବାଟରେ ଯାଉଥିଲି, ଗାଁ ମୁଣ୍ଡରେ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିଟିଏ ଦେଖି ଅଟକିଗଲି। ଆଉ ପ୍ରବଳ ଚାଷବାସ ହେଇଛି, ନଳିତା ଚାଷ ସହିତ ଯଦି ଦେଖିବା ଆଖୁ ଚାଷ ସେମିତି ଏକର ଏକର ଲାଗିଛି। ଦେଖୁଛନ୍ତି, ଇଏ ଯେତିକ ଏରିଆ ଦେଖୁଛନ୍ତି ଆଖୁ ଚାଷ, ଏ ପରେ ସବୁ ନଳିତା ଚାଷ। ସାଙ୍ଗମାନେ, ଗାଁ ଭିତରକୁ ଏବେ ଯିବା, ଗାଁର ଦୃଶ୍ୟ ଟିକେ ଦେଖିବା। ଲୋକ କହୁଛନ୍ତି ସେପଟେ ଲୁଣା ନଦୀ କୂଳରେ ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ ଏ ଗାଁର ରହିଛି। ଶୀତ ଦିନେ ଅନେକ ଲୋକ ଆସନ୍ତି ଭୋଜି ଭାତ କରିବା ପାଇଁ। ଯିବା ସେଠାକୁ। ବାଇକ୍ଟି ମୁଁ ଏପଟେ ରଖିଥିଲି, ଯାଉଥିଲି, ମୁଁ ଭାବିନଥିଲି ଏତେ ସୁନ୍ଦର ଗାଁଟିଏ ବାଟରେ ପଡ଼ିବ। ମଉସା, ଆପଣଙ୍କର କେତେ ଚାଷ ସବୁ ଏଠାରେ ଆଖୁ ଚାଷ କରାହେଇଛି?
ଆଖୁ ଚାଷ ତ ଏଇଖିଣି 200 ଏକର ଆଖୁ ହେଇଛି।
200 ଏକର?
ହଁ।
ଏ ପଠାଟା କେତେ ବଡ଼ ଅଛି?
ଇଏ ଟୋଟାଲ ସେ ପୁରା ହେଇ ସେ ଯୋଉ ଗଛ ଦେଖାଉନ, ସେ ଗାଁ।
ହଁ, ସେ ଆର ଗାଁ, ସେ ଗାଁ ନା କ'ଣ?
ସେ ଗାଁ ନା କୁସୁନପୁର।
କୁସୁନପୁର।
ହଁ।
କୁସୁନପୁର ଏଇଠୁ କେତେ ବାଟ?
କୁସୁନପୁର ଏଇଠୁ 2 କିଲୋମିଟର, 2.5।
ଆପଣଙ୍କର କ'ଣ ଚାଷବାସ ଅଛି?
ହଁ, ଆମର ଏ ସବୁ ଆଖୁ, ନଳିତା, ଏ ସବୁ ଟିକେ ଆହୁରି।
ଆଚ୍ଛା।
1 କିଲୋମିଟର, 1.5।
ଆପଣ ଯୋଉ ମଉସା ଆଖୁ ଚାଷ କରୁଛନ୍ତି, ସେଇଟା ଯୋଉ ଆମର କମ୍ପାନୀ ତରଫରୁ ଆଖୁ ଚାଷ କରୁଛନ୍ତି ନା ନିଜେ କରିକିରି ଗୁଡ଼ କରି ବିକ୍ରି କରୁଛନ୍ତି?
ନାଇଁ, କମ୍ପାନୀ।
କମ୍ପାନୀ ଦେଇ ଦେଉଛି ନାଇଁ କି? ସେ ତାର ସବୁ ସାର ମସଲା ସବୁ ଦଉଥିବ, ଆପଣ ତାକୁ ଇଏ କରିକିରି ସେ କାଟିକି ନେଉଥିବେ ଆଉ।
ହଁ।
କେବେ ଅମଳ ହବ ଆଖୁ?
ଆଖୁ ଡିସେମ୍ବର ସବୁ ଚାଲୁ।
ଡିସେମ୍ବର ଠାରୁ।
ସବୁ କଟା ଆରମ୍ଭ।
ଏବେ ସାଙ୍ଗମାନେ ଆମେ ଗାଁ ଭିତରକୁ ଚାଲିଲୁ। ଆପଣଙ୍କର ଏଇଟା କେଉଁ ମନ୍ଦିର ଆଜ୍ଞା? ଗ୍ରାମ ଦେବତୀଙ୍କର। ଏପଟ ନା ଏପଟର ଯେଉଁ ବଡ଼ ମନ୍ଦିରଟା?
ବଡ଼ ମନ୍ଦିର ହେଉଛି ଗ୍ରାମ ଦେବତୀ।
ଗ୍ରାମ ଦେବତୀଙ୍କର। ବହୁତ ସୁନ୍ଦର ମନ୍ଦିରଟିଏ ଗ୍ରାମବାସୀମାନେ କରିଛନ୍ତି। ମଉସା, ଜୟ ଜଗନ୍ନାଥ। ଯାହା ହଉ, ବଢ଼ିଆ ସୁନ୍ଦର ମନ୍ଦିର ଆପଣଙ୍କ ଗାଁରେ ରହିଛି, ଗ୍ରାମର ମୁଣ୍ଡରେ ଆଉ ଗାଁ ଭିତରେ।
ଯାହା ମା, ସୁନ୍ଦର ଗାଁଟି ଆପଣଙ୍କର। ଆଜ୍ଞା। ଇଏ ସାଙ୍ଗମାନେ, ମାର୍ଶାଘାଇ ବ୍ଲକର ମଣିକୁଣ୍ଡା ଗ୍ରାମ ପଞ୍ଚାୟତ କଷଟିବାଲି। ଗାଡ଼ି ଯାଉନି ମା ସେପଟୁ? ପିଲା ବନ୍ଦ କରିଦେଇଛନ୍ତି। ଇଏ ହେଉଛି କଷଟିବାଲି ଗାଁର ଦୃଶ୍ୟ। ଆପଣଙ୍କୁ ଯେମିତି ଲାଗିବ ଯେ ମୁଁ ଅଲଗା କେଉଁ ଜାଗାକୁ ଆସିଛି, ଗୋଟେ ବଡ଼ ପିକନିକ୍ ସ୍ପଟ୍। ଏଇ ଜାଗାରେ ଭୋଜିଭାତ ହୁଏ। ଗାଁ ଲୋକ କହିବା କଥା, କିଛି ପିଲାଙ୍କୁ ନେଇ ଗଣ୍ଡଗୋଳ ହେଇଥିଲା, ଏବେ ଟିକେ ଭୋଜିଭାତ ବନ୍ଦ ରହିଛି, ପୁଣି ଆଗକୁ ଭୋଜିଭାତ ହେବ। ସକାଳୁ ସକାଳୁ କେହି ଲୋକ ନାହାନ୍ତି, ଆଉ ଏ ନିରୋଳା ପରିବେଶ ଭିତରେ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। କାଜୁ ଏବେ ଫୁଲ ସବୁ ଧରି ନାହିଁ, କାଜୁ ସିଜିନ୍ ଗଲାଣି, ପୁଣି ଆଗାମୀ ଦିନରେ ଫୁଲ ଧରିଲେ। ବହୁତ କାଜୁ ଗଛ ଲାଗିଛି ମ। ଏ ନଦୀ ପଠା ସାରା ପୁରା ଯେତେ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଇଏ କାଜୁ ଜଙ୍ଗଲ। ଏପଟେ ରହିଲା ଝାଉଁବଣ। ଆଗରେ ଆମର NHT ଦେଖାହେଉଛି, ଯେଉଁଟାକି ପାରାଦ୍ୱୀପକୁ ଯାଇଛି। ଇଏ ଲୁଣା ନଦୀ ଉପରେ ଦୂରରେ ଦେଖାହେଉଛି। ଏଇଠୁ ପାଖାପାଖି 2 କିଲୋମିଟର ଖଣ୍ଡେ ହେବ। ସେ ଯେଉଁ ପୋଲଟି ଦେଖାହେଉଛି, ଇଏ ପାରାଦ୍ୱୀପକୁ ଯାଇଛି ଲୁଣା ନଦୀ ଉପରେ। ପ୍ରବଳ ମଇଁଷି ଚରୁଛନ୍ତି ସେପଟେ ଆଗରେ ଅଧ କିଲୋମିଟର ଦୂରରେ, ଏ ଯେଉଁ ଆମର ନଦୀ ପଠାରେ। ଏ କଷଟିବାଲି ଗାଁରେ ସୁନ୍ଦର ପ୍ରାକୃତିକ ପରିବେଶ ସହିତ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଜାଗା ରହିଛି। ସେପଟେ ଚାଷବାସ ପୁରା ଭରପୁର, ଆଉ ନଦୀ କୂଳ ରହିଛି, କିନ୍ତୁ ଗାଁ ଭିତରେ ଦୋକାନ ବେଶୀ ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ ମାର୍ଶାଘାଇ ବଜାର। ବହୁତ ବଡ଼ ନଦୀ ପଠାଟିଏ, ପାଖାପାଖି ଅଧ କିଲୋମିଟର ଦୂରରେ ଲୁଣାର ପାଣି ରହିଛି। ଆମେ ସେପଟୁ ସେ ଝାଉଁ ଜଙ୍ଗଲ ପାଖରୁ ଆସିଲେଣି। ଏସବୁ ପାଦ ଚିହ୍ନ କାହାର ପଡ଼ିଛି, ମଇଁଷିଙ୍କର ନା ଆଉ କାହାର? ନଦୀ କୂଳ ତ ଅନେକ ବୁଲା ହେଉଛି, କିନ୍ତୁ ଲୁଣାର ଏ ଜାଗାଟି ଅତ୍ୟନ୍ତ ମନୋରମ। ଭାଇମାନେ ସବୁ ନଦୀରୁ ବାଲି ତାଡ଼ି ଡଙ୍ଗାରେ ଭର୍ତ୍ତି କରୁଛନ୍ତି ତାଙ୍କର ଘର କାମ ସବୁ କରିବା ପାଇଁ। ବିରାଟ ବଡ଼ ଡଙ୍ଗାଟି, ମାନେ ବଡ଼ ଡଙ୍ଗାଟି। ଆଗେ ସବୁ ବହୁତ ଡଙ୍ଗା ଚାଲୁଥିଲା, ଏବେ ତ ଡଙ୍ଗା ବନ୍ଦ ସବୁ ହେଇଗଲାଣି, ଚାରିଆଡ଼େ ପୋଲ ହେଇଗଲାଣି। ଦେଖନ୍ତୁ କେତେ ପାଣି ରହିଛି, ସେ ପାଣିରୁ ଏ ବାଲ୍ଟିରେ ସବୁ ବାଲି ସଂଗ୍ରହ କରି ଉପରେ ସବୁ ପକାଉଛନ୍ତି। ଆଉ ଜଣେ ଭାଇ ବେଲଚା ମାରୁଛନ୍ତି। କୁମ୍ଭୀର ଫୁମ୍ଭୀର ଦେଖିକିରି ଟିକେ ଇଏ କରୁଥିବେ। କ'ଣ ପଚାର ହଉଥିଲା, ଲୁଣା ନଦୀରେ କ'ଣ କୁମ୍ଭୀର ଆସିଛନ୍ତି ବା? ଇଏ କୁଆଡ଼କୁ ଯିବ ଭାଇ? କୋଉଠି? ପୋଲ ପାଖକୁ ଯିବ। ଯାହା ବହୁତ ପରିଶ୍ରମ କରୁଛନ୍ତି ଡଙ୍ଗାରେ ଭାଇ ମାନେ ଲାଗିଛନ୍ତି। 1, 2, 3, 4, 5 ଜଣ ଖଣ୍ଡେ ଲୋକ ଅଛନ୍ତି। ସେ ଆଗରେ ଯେଉଁ ଡଙ୍ଗାଟି, ସିଏ ମଧ୍ୟ କ'ଣ ବାଲି ନେଉଛି? ବର୍ଷେ ପାଖାପାଖି ସମୟ ହେଇଗଲାଣି ଚାନ୍ଦବାଲି ଯାଇଥିଲି, ସେଠାରେ ମଧ୍ୟ ଡଙ୍ଗାରେ ସବୁ ବାଲି ପରିବହନ ହେଉଥିଲା। ଏଇ ଜାଗାରେ ମଧ୍ୟ ଦେଖିବାକୁ ମିଳିଲା ବହୁଦିନ ପରେ ବାଲି ସବୁ ଡଙ୍ଗାରେ କେମିତି ପରିବହନ କରାଯାଉଛି। ବହୁତ କଷ୍ଟ, ବାଲି ନଦୀରୁ ତାଡ଼ୁଛନ୍ତି, ତା ଭିତରେ ଲୋଡ଼ କରୁଛନ୍ତି। ଆଉ ଡଙ୍ଗା କୂଳକୁ ଆଣି ବାଲି ଏମାନେ ନେବେ ନାହିଁ ବୋଧେ, ଏଗୁଡ଼ା ସବୁ ବ୍ୟାନ୍ ରହିଛି କି କ'ଣ ବୋଧେ। ଆମେ ଯଦି ପାଖାପାଖି 100 ବର୍ଷ ତଳକୁ ଚାଲିଯିବା, ଏଇ ଲୁଣା ନଦୀ ସହିତ ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ ଯାଇଛି, ସେଇ କେନାଲରେ ଡଙ୍ଗା ମାଧ୍ୟମରେ ସବୁ ଖାଦ୍ୟ ଶସ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପତ୍ର କଟକରୁ ଆସୁଥିଲା ଏବଂ ଲୋକମାନେ ଡଙ୍ଗା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଥିଲେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ପୋଲ ବିଶେଷ ନଥିଲା। ସେ ସମୟ ଗଲାଣି, ଏବେ ବହୁତ ଉନ୍ନତି ଚାରିଆଡ଼େ ହେଇଗଲାଣି। କିନ୍ତୁ ଯଦି ଆମେ ସେ ସମୟ ମନେ ପକାଇବା, ଡଙ୍ଗାରେ କେତେ ସମୟ ଲାଗେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଲ ପରିବହନ କରିବା ପାଇଁ। ଆପଣ ମହାକାଳପଡ଼ା ଯିବେ, ରାଜନଗର ଯିବେ, ରାଜକନିକା ଯିବେ, ଏଇସବୁ ଅଞ୍ଚଳରେ ବହୁଳ ପରିମାଣରେ ଡଙ୍ଗାରେ ମଧ୍ୟ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରୁଛନ୍ତି। ମାଛ କିଏ ଧରୁଛନ୍ତି, କିଏ ବିଭିନ୍ନ ପ୍ରକାର ପରିବହନ ମଧ୍ୟ କରୁଛନ୍ତି। ଚାଲି ଚାଲି ବହୁତ ବାଟ ପଳେଇ ଆସିଲେଣି ଏଇ ବାଲିରେ। ଏଠି ଯେଉଁ ଡଙ୍ଗାଟି ରହିଛି, ଏ ଡଙ୍ଗାରେ କେହି ନାବିକ ନାହାନ୍ତି, କେବଳ ବନ୍ଧା ହେଇଛି। ପାଣି ଆଜି ମାଡ଼ୁଛି ଲୁଣାରେ, ଏଇ ଫେଣ ଗୁଡ଼ିକ ଜୋର ଆସୁଛି ଦେଖୁଛନ୍ତି। ଘଣ୍ଟାଏ ପୂର୍ବରୁ ଯାହା ପାଣିପାଗ ଥିଲା, ବର୍ତ୍ତମାନ ପାଣିପାଗ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଗଲାଣି। ଏପଟେ ଦେଖୁଛନ୍ତି ମେଘ ଯେମିତି ଆସିଲାଣି, ଆଉ ଇଏ ବାଦଲ ଚଲା ମେଘ ଯେଉଁଠି ଗାଳିବ ଏକାଥରେ ଜୋରକିନି ଗାଳି ପକେଇବ। ଜୋର ବର୍ଷା ପକେଇଲାଣି, ଦୌଡ଼ୁଛି ତ ଏ ଝାଉଁବଣ ଭିତରେ ଚାଲିଛି। ଶିବ ମନ୍ଦିରରେ ଯାଇ ଠିଆ ହେବା, ଆଉ ଘର ଫର କେଉଁଠି ଆ ଭିତରେ ନାହିଁ। ବର୍ଷା ଗାଳୁଛି, ଆଉ ଟିକେ ଡେରି କରିଥିଲେ ପୁରା ସମ୍ପୂର୍ଣ୍ଣ ଭିଜି ଯାଇଥାନ୍ତି। ହଠାତ୍ ଖରା ହେଇ ପାଣିପାଗ ଏମିତି ପରିବର୍ତ୍ତନ କରିଦେଉଛି, ଆଉ କିଏ କ'ଣ କରିବ।
ଯାହା ଏଇଠି ବସା ହେଲା ନାଇଁ? ଏଇଟା ରୋଷେଇ ଘର ବୋଧେ, ରୋଷେଇବାସ ହୁଏ, ଠାକୁରଙ୍କର ରୋଷେଇ ନାଇଁ? ଆଚ୍ଛା, ଯାହା ହଉ, ବହୁତ ସମୟ ପରେ ବର୍ଷା ଟିକେ ଛାଡ଼ିଲା। ଏବେ ଆଗକୁ ସାଙ୍ଗମାନେ ଯିବା। ଭାବିଥିଲି ବଢ଼ିଆ ପାଗ ହେଇଛି ଆଜି, ବୁଲାବୁଲି କରିବା ପାଇଁ ବଢ଼ିଆ ହେବ। ଆଉ ଦେଖୁଛନ୍ତି ତ ଇଏ ପାଣିପାଗ, ଅଚାନକ ବର୍ଷା ଆସୁଛି। ଆଉ କୁମ୍ଭୀର କେଉଁଠି ବାହାରିଥିଲା?
ସେ ତଳେ ବାହାରିଲା।
ତଳେ ଦେଖିଛନ୍ତି ଲୋକ ସତରେ?
ହଁ, ସେ ଜଣେ ଗାଧଉଥିଲା, ତା ସେ ଏମିତି ଅଳ୍ପ ପାଣି ପଶିଛି, ସେ ହାଫ୍ କିଣି କରିଦେଲା, ପାଣି ଆସି ତାପରେ ପଡ଼ିଲା।
ଜାଣିଦେଲା ଆଉ ତାପରେ ସେ କୁଆଡ଼େ ବୁଡ଼ି ଯାଇଥିବ।
ବୁଡ଼ିଗଲା।
ସେଠି ଦଳ ଅଛି, ଚୁଙ୍ଗୁଡ଼ିଆ ଦଳ, ସେ ଦଳରେ ଚାପି ହେଇ ରହିଲା।
ଚୁଙ୍ଗୁଡ଼ି।
ଚାପି ହେଇଗଲା।
ଏ ବର୍ଷା କ'ଣ ଛାଡ଼ିବନି ନା କ'ଣ? ଏ ଛାଡ଼ି ଯାଇଥିଲା, ପୁଣି ପକେଇଲାଣି ବର୍ଷା, ପୁଣି ପକଉଛି। ମଉସା, ଆପଣଙ୍କର ଘର ଫର ମିଳିନି ନା କ'ଣ ବା?
ଘର ମିଳିନି ବା।
ଆଉ ଏପଟେ ଗୁହାଳ, ସେପଟେ ଭାରି ଅସୁବିଧା ରହୁଛନ୍ତି।
ରହିବା। କଣ କରିବା ଏଇ ଜାଗା?
ଟିକେ ଅନୁରୋଧ କରନ୍ତୁ, ଘର ଖଣ୍ଡେ ମିଳିଯାଉ ଆପଣଙ୍କର।
କଣ କରିବା, ମିଳୁନି। ଆମ ଏଇ ଯୋଉ ରାଜନୀତି ପଡ଼ିକିରି ଆମେ ତ ନିରୀହ ଲୋକ, ଆମକୁ କିଏ ପଚାରୁନାହାନ୍ତି।
ଯାହା ହଉ, କୋଠା ଘର ଖଣ୍ଡେ ନିହାତି ଦରକାର। ଏଇ ଆପଣଙ୍କର ଏପଟେ ଗୋଟେ ପଟେ ମଉସା ଏ ଗୁହାଳ ରହିଛି, ସେପଟରେ ତାଙ୍କର ମଶା ଡାଆଁଶ, ତାରି ଭିତରେ ସବୁ ଅସୁବିଧାରେ ନାଇଁ କି?
ଏ ତ ଆଜି ଆଜିକାଲି ଯୋଉ ରାଜନୀତିର ଫେର ଆଉ ଏ ଯୋଉ କୁଜି ନେତା ସବୁ ବାହାରିଲେ, ଏମାନେ ସବୁ ତାଙ୍କର ତାଙ୍କର କରିଗଲେ।
ହଉ, ତଥାପି ଆପଣ ସରପଞ୍ଚକୁ ଦେଖା କରନ୍ତୁ।
ଆମକୁ କୋଉ କେହି ପଚାରୁନାହାନ୍ତି। ଆମେ ଯାହାକୁ କହିଲେ ନାହିଁ।
ଆଜ୍ଞା, ଏଇପଟେ ହେଲା ଗୋଟେ କାନ୍ଥଟା ଉଠେଇ ଦିଅନ୍ତୁ।
ଏଇଟା କାନ୍ଥ ଦିଆହେଇକି ସେଠି ଗୋଟେ କବାଟ ବାହାରିବ। ବାହାରିନି, ଏବେ ଘର ହେଇନି, ହବ।
ଗାଁରେ ଏମିତି ବି ଲୋକ ରହୁଛନ୍ତି ଅସୁବିଧାରେ।
କରିବା ଅସୁବିଧା।
ମୁଁ ଭିତରକୁ ଆସିଲି ବୋଲି ଜାଣିଲି, ମୁଁ ଭାବିଲି ବୋଧେ ଏଇଟା ଗୁହାଳ ଘର କି କ'ଣ।
ନା।
ବର୍ଷା ହେଉଛି, ମଉସା କହିଲେ ଆସନ୍ତୁ, ପଳେଇ ଆସନ୍ତୁ।
ଆସନ୍ତୁ, ଏଠି ବସିବେ, ଘରେ ବସିବେ ଆଉ କଣ। ଆସ ଆସ, ବସିବେ। କାହିଁ ଠିଆ ହେବେ?
ଦେଖେଇ ଯାଉଛ କଣ?
ସତଟା ଯୋଉଟା ସତ ମଉସା, ନା କି? ଆଉ କ'ଣ ମାଉସୀ, ସତ କଥା। ଆଉ ଅନେକ ଲୋକ ଏମିତି ମଧ୍ୟ ସ୍ଥିତିରେ ରହିଛନ୍ତି। ଏ ଲଣ୍ଠନ ବି ମଉସା ଆପଣ ରଖିଛନ୍ତି ନା କି?
କଣ କରିବା, ଲାଇନ୍ ଯେତେବେଳେ ପଳଉଛି ଏଠି ଗୋଟିକିଆ ଘର।
ଆଉ କଖାରୁ ଗୁଡ଼ିକ ସବୁ ଟଙ୍ଗେଇଛନ୍ତି।
ଦିଟା କଖାରୁ ହେଇଥିଲା।
ମାଉସୀ ହସୁଛନ୍ତି। ନାଇଁ, ଆପଣଙ୍କର ପରିସ୍ଥିତି ସୁଧୁରୁ, ଟିକେ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ।
ଏ ସରପଞ୍ଚ ଶୁଣୁନାହାନ୍ତି।
ଆଜ୍ଞା।
କଥା କିଏ ଶୁଣୁନାହାନ୍ତି, କାହିଁ ବେକାର ତାଙ୍କ ସାଙ୍ଗେ ମୁହଁ।
ସେପଟେ ଗୁହାଳ, ଏପଟେ ଘର, ଏତିକି ଭିତରେ ଆପଣଙ୍କର ଚଳନି ନାଇଁ କି?
ହଁ, ଆଉ
କେତେ ଜୋରେ ମେଘ ପକେଇଲା ଦେଖନି।
ମେଘ ଟିକେ ଛାଡ଼ି ଯାଇଥିଲା, ମୁଁ ଶିବ ମନ୍ଦିର ପାଖରେ ରହିଥିଲି।
ତାଙ୍କ
ଏଇ ଦେଖନ୍ତୁ ପୁଣି, ନହେଲେ ବୋଧେ ଆଇଥାନ୍ତି ଏଇଖିନା। ଆଉ ହଁ, ଯାହା ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ଯୋଉ ଘର ବି ହଉ, ସେ ଘର ଆମ ପାଇଁ ସ୍ୱର୍ଗ ମା ନା ନାଇଁ?
ତାଙ୍କ
ହଁ, ଭଗବାନ ଆମକୁ ଯାହା ଯେମିତି ଦେଇଛନ୍ତି, ଆମେ ସେଥିରେ ରହିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଆଗକୁ କେମିତି ଭଲରେ ରହିବା। ସମୟ ବଦଳିଲାଣି, ଆମକୁ ମଧ୍ୟ ଧୀରେ ଧୀରେ ବଦଳିବାକୁ ପଡ଼ିବ। ଜୋର ଯାର ମୂଲକ ତାର।
ଆଜିକାଲି ଯୁଗଟା ସେଇଆ।
ଆଜିକାଲି ଯୁଗ ସେଇଆ।
ଆମେ ଗୋଟେ ଜିନିଷ ସରପଞ୍ଚ କି ଭଲ ମନ୍ଦ ଯୋଉ ଆପଣ କହୁଛନ୍ତି, ଆମେ ତାଙ୍କୁ କହିଲେ ସେ ଶୁଣୁନାହାନ୍ତି। କାରଣ ଆମେ ସେମିତି ଇଏ ନୁହଁ, ଆଉ ଏ ଯେତେକ ନିରୀହ ଲୋକ ସେମାନେ କିଛି ପାଉନି।
ଯଦି କେହି ଭାଇମାନେ ଦେଖୁଛନ୍ତି, ମଉସାଙ୍କର ଘର ଖଣ୍ଡେ କରେଇ ଦିଅନ୍ତୁ ନିହାତି ଆମର।
ଗୋଟେ ଜିନିଷ ଦେଖ, ଆମର ମୋର କାଳିଆ ଯୋଜନା ମିଳିଲା, ଗୋଟିଏ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ଆଉ ଦେଲେନି। ତାକୁ କାଟିଦେଲେ, କହିଲେ ତା ପୁଅ ଚାକିରି କରିବ। କିନ୍ତୁ ମୋ ପୁଅ ଯାଇ ଗୁଜୁରାଟରେ ତନ୍ତ କାମ କରୁଛନ୍ତି। ଇଏ କମ୍ପାନୀ କାମ ଆଜି ଅଛି କାଲି ନାହିଁ। ଏ ଯେଉଁ ଲକଡାଉନ୍ ହେଲା ଦେଖ, ଆସି ଘରେ ବସିଲେ, ମୁଁ ଟଙ୍କାଟେ ଖର୍ଚ୍ଚ କରିବା ପାଇଲି। କ'ଣ କରିବି, ସକାଳେ ଏଇ ଟାଣୁଆ ଖରା ହେଲା, ପୁଣି ଯୋଉଟା ସେଇଟା।
ସେଇ ଘଟଣା ଗୁଡ଼ା ଘଟୁଛି ଲାଇଫରେ ତ, ଯାହା କହିଲି ସବୁ।
ହଁ।
ନିଶ୍ଚିତ।
ଏବେ କାଲି କିଛି ନାହିଁ, ହାତଟା ଖଣ୍ଡିଆ କାଟିଦେଲି ତାରେ, ପୁରା ଡାଳ କାଟୁଥିଲି ବାରିରେ। ସେ ଗଛ ଦେହରେ କୁଆଁ ଗୁଡ଼ା ହେଇଛି, କାଟିଦେଲେ ଟିକେ ସଳଖ ହେବ। କାଟୁ କାଟୁ ହାତ କାଟିଦେଲି। ସେ ଯାହାଟା କହୁଛ ସତ କଥା।
ଯାହା ହଉ, ବହୁତ ସମୟ ଆପଣଙ୍କ ସହିତ ଗପସପ ହଉ କଟିଗଲା। ମାଉସୀ ଆସୁଛି।
ହଁ।
ଆଖୁ କିଆରି ଏପଟେ ଜୋର ହେଇଯିବା, ତଥାପି ବର୍ଷା ଝିପିଝିପି ମଉସା ପକଉଛି। ମ ବାଛୁରୀ ଗୁଡ଼ା ସବୁ ବାନ୍ଧିଲେନି।
ଓଦା ହେବେ ଟିକେ, ଆଉ ଟିକେ ବସିବେ।
ଆଉ କେତେବେଳେ ବର୍ଷା ଛାଡ଼ିବ ବୋଲି କ'ଣ ଆର ଗୋଟା କ'ଣ ଗ୍ୟାରେଣ୍ଟି ଅଛି ଆଉ?
ଦେଖିବା, ଛାଡ଼ିଯିବନି, ରହିବ। କାହିଁ ବେକାର ଓଦା ହେବେ, ଥଣ୍ଡା ମଣ୍ଡା ଧରିବ।
ବର୍ଷା ଛାଡ଼ିବାର ନାଁ ଧରୁନି। ମଉସା ଆସୁଛି। ଯାହା ହଉ, କିଛି ସମୟ ତାଙ୍କ ସହିତ ସୁଖ ହଉ ବା ଦୁଃଖ ହଉ, ସମୟ ଟିକେ ଅତିବାହିତ ହେଲା। ଗାଁର ଏଇଟା ଲାଷ୍ଟ ମୁଣ୍ଡ ନାଇଁ? ଆଉ କୋଠା ଘର ଏପଟେ ସବୁ। ଏଇ ଗାଁର ପ୍ରାୟତଃ ଅଧିକାଂଶ ଚାଷୀ ଆଖୁ ଚାଷ କରିଛନ୍ତି। ଏକର ଏକର ଆଖୁ ଚାଷ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏ ରାସ୍ତାଟା କୁଆଡ଼େ ପଡ଼ିଛି? ବନ୍ଧୁକୁ ପଡ଼ିଛି। ମାନେ ସେ ଆମେ ସେ ପିଚୁ ରୋଡ଼କୁ ବାହାରିବା?
ନାଇଁ, ପିଚୁ ରୋଡ଼ ନାହିଁ ଏପଟେ ଆଉ।
ଆଉ?
ପୁଣି ବୁଲି ସେପଟେ ପଳେଇବ।
ବୁଲିକି ସେପଟେ ଯିବାକୁ ପଡ଼ିବ।
ସେପଟେ ସେଇ
ଯୋଉ ଆମର ହନୁମାନଙ୍କ ବାଟେ।
ଏଇଟା ରାସ୍ତା କାଦୁଅ ଏଇନା ହେଇଗଲା।
କାଦୁଅ ହେଇଗଲା। ଆଖୁ ଅମଳ ଯାଇ ଡିସେମ୍ବର ମାସକୁ ହବ ନାଇଁ?
ଡିସେମ୍ବର ମାସରେ, ହଁ।
ଲାଭ କ'ଣ କେତେ ମିଳେ?
ଲାଭ ଆଉ ହଉନି ଆଉ।
ହଉନି ଆଜ୍ଞା, କାହିଁକି?
ନା, ଆଖୁ ଯୋଉ 2 ଟନ୍ ଲେଖା ଗୁଣ୍ଠରେ ପଡ଼ନ୍ତା, ଲାଭ ଆସନ୍ତା।
ଲାଭ ହୁଅନ୍ତା। ଏ ରୋଗ ପୋକ ଅଧିକ ହେଇଯାଉଛି ନା?
ହେଇଯାଉଛି। ତାପରେ ଆଖୁ ସବୁବେଳେ ଲାଗିଲାଠୁ ଆଉ ଆଖୁ ଆସିବ କୋଉଠୁ?
ଆଚ୍ଛା, ସବୁବେଳେ ଆଖୁ ଲାଗୁଛି। ୟା ଦେହରେ ଆଉ କିଛି ଫସଲ ହୁଏ ନାହିଁ?
ନଳିତା ହବ, ବିରି ହବ, ସବୁ ହବ। ଗୋଟେ ମାଟି ଦିନ ଗୋଟେ ଆଖୁ ଆଉ।
ଆଖୁରେ ମାତିଛନ୍ତି। ଯାହା ହଉ, ତମର ଗୋଟେ ଏତେ
ନଳିତା ହଉଛି। ସେ ଆମେ ତଳ ପଟେ ସେ ନଳିତା କରୁଥିଲୁ, ସେ ଗଲା ଆଖୁ ଉଠେଇଦେଲୁ। ସେ ଉଠେଇଲା, ପୁଣି ଏ ବର୍ଷ ଇଏ ଉଠେଇ ନଳିତା ହବ, ପୁଣି ଗଲା ସେମିତି ଲାଗିବ।
ଜୀବନ ଜୀବିକା ପାଇଁ ସମସ୍ତେ ସଂଘର୍ଷରତ। ଗାଁର ଅନେକ ଲୋକ ଚାଷବାସ ଉପରେ ନିର୍ଭର କରୁଛନ୍ତି, ଆଉ କିଛି ଲୋକ ବିଭିନ୍ନ ଜୀବିକା ପାଇଁ ଗାଁ ଠାରୁ ଦୂରରେ ସହରରେ ଚାକିରି ବାକିରି କରୁଛନ୍ତି। ଏଇ ଗାଁର ଲୋକମାନେ ମୁଖ୍ୟତଃ ଆଖୁ ଚାଷ କରି ତାଙ୍କର ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ଏକର ଏକର ଆଖୁ ଚାଷ ଆପଣ ଦେଖୁଛନ୍ତି। ଇଏ ଗୋଟେ ସରୁଆ ବାଟଟିଏ ରହିଛି, ସେ ବନ୍ଧକୁ ପଡ଼ିଛି, ଆଖି ପାଇବନି। ମାନେ ସେପଟ ଯଦି ଆପଣ ହନୁମାନଙ୍କ ପାଖରୁ ଚାହିଁବେ, ପୁରା ସେମିତି ବିସ୍ତୀର୍ଣ୍ଣ ଆକାରରେ ଆଖୁ ନଳିତା ଗଢ଼ିକା ଦେଖାହେଉଛି। ଯାହା ହଉ, ଗାଁଟି ଭାରି ସୁନ୍ଦର ରହିଛି, ପ୍ରାକୃତିକ ପରିବେଶ ପୁରା ଭରପୁର ରହିଛି, ଯେମିତି ଗୋଟେ ପିକନିକ୍ ସ୍ପଟ୍ ଭଳିଆ ମୋତେ ଲାଗୁଛି ଏ ଗାଁ। ସାଙ୍ଗମାନେ, କଷୋଟିବାଲି ଗ୍ରାମରୁ ବିଦାୟ ନେବା। ବର୍ଷା ତ ହେଇକିରି କାଦୁଅ କରିଦେଲା। ଯାହା ହଉ, ପୁଣି ପାଣିପାଗରେ ଟିକେ ପରିବର୍ତ୍ତନ, ଥଣ୍ଡା ଥଣ୍ଡା ହାଲକା ହାଲକା ପବନ ବହୁଛି। ଗାଁର ଲୋକମାନଙ୍କ ସହିତ କଥାବାର୍ତ୍ତା କରି ମୋତେ ଭାରି ଆନନ୍ଦ ଲାଗିଲା। ଓଡ଼ିଶାର ବିଭିନ୍ନ ଗାଁ ରହିଛି। କ'ଣ ଦିଆହେଇଛି ପ୍ରୋଜେକ୍ଟ ତମର?
ଗୃହପାଳିତ ପଶୁ ମେଣ୍ଢା ମେଣ୍ଢା ମେଣ୍ଢା।
ଗୃହପାଳିତ
ପଶୁ 5ଟା।
5ଟା। ତାହେଲେ ଗୃହପାଳିତ ପଶୁ 5ଟା କହିଲ।
ଗାଈ, ଛେଳି, ମେଣ୍ଢା, ଆଉ ମଇଁଷି, ଆଉ ଘୋଡ଼ା, ହାତୀ।
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା, ସାବାଇଶ। ଲିଟିଲ କହିଲା। ଧନ, ତୁ କହ 5ଟା।
ହାତୀ ଗୃହପାଳିତ ପଶୁ।
ଏ ହାତୀ କହିଦେଇଛି।
ହଁ, ହାତୀ କହିଦେଇଛି। ନଟନନା ଯେମିତି କହିଲା, ବିଲୁଆ ଚିତ୍ର କରିଦେବି କି? ବିଲୁଆଟା ଗୃହପାଳିତ।
କ'ଣ ବିଲୁଆ ଚିତ୍ର?
ମୁଁ ଦେଖିବି, ମୁଁ କହିଲି ଏଇଟା କ'ଣ ଦେଖିବା, ସହଜିଆ ଅଛି, କରିଦେବା। ବିଲୁଆ ପଳେଇ ମୁଁ କହିଲି କଣ।
ଏଇ, ଆଉ ଥରେ କୁହ, ଗୃହପାଳିତ ପଶୁ ନା କ'ଣ କୁହ। ମୁଁ ଟିକେ ଆଡ଼େ ଟିକେ ଅନ୍ୟମନସ୍କ କଲି, କୁହ।
ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ହାତୀ, ଘୋଡ଼ା।
ହାତୀ ତ ଆଉ ଘୋଡ଼ା ହବ ଗୃହପାଳିତ।
ଗଧ।
ହଁ, ଗଧ, ଘୋଡ଼ା ଏଗୁଡ଼ା ସବୁ ଗୃହପାଳିତ ନୁହଁ?
ଓଟ, ଓଟ।
ଯୋଉ ସେ
ଆଉ ଇଏ ଆମର ସିଂହ କୁଆଡ଼େ ଗୃହପାଳିତ? ଆଉ ସିଂହ ଖାଇଦବ। ନଟ, ତୁ କ'ଣ ସବୁ ଗୁଗୁଲରୁ କାଢୁଛୁ ଇମେଜ ଗୁଡ଼ା ନା କ'ଣ?
ଏଇଗୁରା।
ଆଁ, ପୁରା ମନରୁ ଆଙ୍କୁନୁ କ'ଣ? ପିଲାଙ୍କ ପାଇଁ ତୁ ଗୋଟେ ଭଲ ଚିତ୍ର କରି ଆମର କେନ୍ଦ୍ରାପଡ଼ାରେ ପୁରସ୍କୃତ ହେଇଥିଲୁ।
କହିଲେ, ମୁଁ ଦଶମ ପରୀକ୍ଷା ଦେଇ ସାରିଲି, ଆଉ ମୋର ଆଉ ଚିତ୍ର ମନେ ନାହିଁ।
ଚିତ୍ର ଆଉ ମନ ନାହିଁ। ଆଉ ତୁ କ'ଣ କି ଚିତ୍ରକର ହବୁ? ଆମେ ସ୍ୱପ୍ନ ଦେଖିଥିଲୁ ନଟ ଗୋଟେ ଚିତ୍ରକର ହବ।
ପେନସିଲ କୁଆଡ଼େ ପଳେଇ।
ଏଇ ପେନସିଲ ଆସିଲା ତମ ପାଇଁ। ଏଇ ଏଇ।
ଦେଖ।
ପେନସିଲ କାହିଁ?
ଆକୁ ତ ମାମା କରିଦେଲା। ମାମା, ତୁ ଆଉ କରୁଛୁ? ଆଉ ତ ଭଲ ଆଙ୍କିଛ ଆଉ ନା କୋଉଠୁ ପକେଇକିରି ଇଏ କରିଦେଇଛ?
ମୁଁ ଦେଖିକିନା ଆଙ୍କି ଦେଇଛି।
ନା, ମତେ ଲାଗୁନି। ଆଁ?
ଦେଖିକିନା ନୁହଁ।
ହଁ।
ଡୋମେଷ୍ଟିକ ଆନିମାଲ ଛାଡ଼।
ବାପା, ବାପା।
ହଁ।
ବାପା, ବାପା।
ଜଲ୍ଦି କର।
ମାମା ନହେଲା, ମୁଁ ଟ୍ୟୁସନ ଗଲା ବେଳେ ଛେଳିକୁ ପୁରା ତା ମୁହଁ ପୁରା ଭୂତ କରିଦେଇଥିଲା, ଭୂତିଆ ଛେଳି ପୁରା କରିଦେଇଥିଲା।
ହଁ, କହ କହ କହ। ଭୂତିଆ ଛେଳି।
ଏ ଡଗାଇଲା ସବୁ।
ଆଚ୍ଛା, ଏଇଠୁ ଦେଖି ନଟ ଆଙ୍କେ। ଆଉ ତୁ ଗୁଗୁଲରୁ କ'ଣ କାଢୁଛୁ? ଏଇଠି ବା ବଢ଼ିଆ ବଢ଼ିଆ ଚିତ୍ର ଦେଇଛି। ଏଇଟା ପ୍ଲାଷ୍ଟିକ ପେପରଟା।
ଏଇଟା ଏଇଟା।
4 ବର୍ଷ ଖଣ୍ଡେ।
ଘୁଷୁରି କରିବା ନା କଣ?
ଘୁଷୁରି, ହଉ, ଘୁଷୁରି କରିଦେଉନୁ।
ଗୋଟ କରିଦେ।
ଓଟ କରିଦେ। ପଶୁ କରିବୁ, ପକ୍ଷୀ କରିବୁନି।
ବିଲେଇ, ବିଲେଇ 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 କର, ବିଲେଇ।
ଏଇକିନା ସ୍କୁଲରେ ତାଙ୍କର ପ୍ରୋଜେକ୍ଟ ସବୁ ଦିଆହେଉଛି। ସେ ପ୍ରୋଜେକ୍ଟ କ'ଣ ହେଲା? କେତେ ମାର୍କ ପାଇଲ ଯୋଉଟା କରିକି ନେଇଥିଲ?
ମାର୍କ ପାଇନାହାନ୍ତି, ଖାଲି ଦେଖା।
ଗୁଡ୍ ନା କ'ଣ?
ମୁଁ ଭେରି ଗୁଡ୍, ଇଏ ଗୁଡ୍।
ଏଇ ଠେକୁଆ ଆଜି।
ସିଏ ଗୁଡ୍ କାହିଁ ପାଇଲା? ତାର କ'ଣ ଭୁଲ ହେଲା କି?
ସେ କାଲି ନେଇନ।
ଓ, ନେଇନଥିଲା କାଲି।
ପହରଦିନ ନେଇନଥିଲା, ମୁଁ ପହରଦିନ ନେଇଯାଇଛି।
ଆଚ୍ଛା, ନଟ ବର୍ତ୍ତମାନ କ'ଣ କରିବ?
ତା ମୁନ ଟିକେ।
ହେଇ ହେଇ, ମୁଁ କରୁଛି।
ଏଇଟା କରୁନ, ସେଇଟା ଏଇଟା କଣ?
ନଟ ପାଇଁ ଗୋଟେ ଚା ଫା କ'ଣ ବ୍ୟବସ୍ଥା କରୁନା? ଏ ନଟ ଆଇଛି ଏତେ ବାଟରୁ ଗାଡ଼ି ଫାଡ଼ି ଖର୍ଚ୍ଚ କରି।
ନଟକୁ ମୁଁ ତିନି ଥର ଫୋନ କଲି, ନଟ ବ୍ୟସ୍ତରେ ରହୁଛନ୍ତି ଯେ ଏତେ ବିଜି।
ବ୍ୟସ୍ତ ସେ ଫ୍ରି ଫାୟାର ବସି ଖେଳୁଥିବ।
ମୁଁ ଆରିପଦାରେ, ମୁଁ ଏଠି ଅଛି, ମୁଁ ଆଉ 15 ମିନିଟ୍ ପରେ ଯାଇ ପହଞ୍ଚୁଛି।
ଧନ।
ଆଉ ଅଧଘଣ୍ଟା ପରେ ଯାଇ ପହଞ୍ଚୁଛି।
ନଟ ଦାଦା କ'ଣ କରିପାରିବ ଚିତ୍ର? ତୋର ଆଶା ଅଛି? ତୋର ଆଶା ନାହିଁ? ନଟ ଦାଦା ଭଲ ଚିତ୍ର କରିବ ନା ତୋ ମାମା ଭଲ ଚିତ୍ର କରିବ? କିଏ ତୋ ମାମା କରିଦେବ? ଧନ, ତୋର ଆଶା ଅଛି? ଦେଖାଯାଉ। ନଟ କ'ଣ ଆଙ୍କିବୁ? ହଁ, ଠେକୁଆ। କ୍ୟାଟ୍।
ଏମିତି ସେ ଯୋଉଟା କରୁଛି କର, ନହେଲେ ରାତି ହେଲାଣି, 9ଟା ବାଜିଲାଣି, ଡେରି ହେଇଯିବ।
ହଉ, ବସି ଆଙ୍କ, ମୋତେ କାଲି ଦେଖେଇବ।
ଫୁଲ କରିବୁ।
କ'ଣ?
ଫୁଲ କରିବ।
ଫୁଲ ବି ଦେଇଛନ୍ତି?
ସଂସ୍କୃତ।
ହଁ?
ଦେଖ କେତେ ଫୁଲ।
ଆଉ ତମେ କରିକି ନବ ନା ଆଉ, ତମ ପାଇଁ କ'ଣ କରିଦେଲେ କ'ଣ ସେ ପ୍ରୋଜେକ୍ଟ ହବ? ତମେ ଯେମିତି ଭଲ ମନ୍ଦ କରିବ ନା।
ନାଇଁ, ଲେଖା ପ୍ରୋଜେକ୍ଟଟା ସେମାନେ କରିବେ।
ଆଉ ଚିତ୍ର ଫିତ୍ର ଗୋଟେ ହଉ।
ମୁଁ ଛୋଟ ମୁଠି ଫୁଲ ଆଙ୍କିବି।
ନଟ, ଇଏ କ'ଣ ହେଉଛି? ଗୋଡ଼ ନା ହାତ? ଠେକୁଆର କାନରୁ ଆଗେ ଷ୍ଟାର୍ଟ ହେଉଛି। ହଁ, ହଉ ହଉ, ତମେ କର ହେଲା, ପ୍ରୋଜେକ୍ଟ କାମ କର। କ'ଣ ତୁ କହୁଛୁ? ହଁ, ପେନସିଲ୍ ମୋର କାରଖାନା ଅଛି ତ, ଭାଙ୍ଗିଗଲା ବୋଲି କ'ଣ ମୁଁ ଦାୟୀ କମ୍ପାନୀ ନା କ'ଣ ଧନ? ହଁ? କ'ଣ?
ତମେ ଦାୟୀ।
କ'ଣ ମୁଁ ଦାୟୀ? ତ ନଟରାଜ ତା ଦେହରେ ଲେଖା ହେଇଛି, ଆଉ ଡୁପ୍ଲିକେଟ୍ କେଉଁଠି ମୁଁ ତାକୁ ଚିହ୍ନିବି କ'ଣ?
ମୁଁ ଯୋଉଟା ତମେ ଠିକ ବତଉଛି ସେଇଟା କରିବି।
ଠେକୁଆର କାନ ଏପର୍ଯ୍ୟନ୍ତ ସରିନି, ଆଉ ଇଏ କ'ଣ ଚିତ୍ର ନଟ କେତେ?
ହେଇଗଲା।
ସାଙ୍ଗମାନେ, ସୁଖ ଦୁଃଖରେ ଏମିତି ସଂସାର ଚାଲିଛି। କେହି ସୁଖରେ ରହୁଛନ୍ତି ତ କେହି ମଧ୍ୟ ଦୁଃଖରେ ରହୁଛନ୍ତି। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।